ବଦଳିଛି ପାଗର ମିଜାଜ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ବି ଲାଗି ରହିଛି। ବଲାଙ୍ଗୀର, ନୂଆପଡା ଏବଂ ବରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ଫଳରେ ତାତିରୁ ଆଶ୍ୱସ୍ତି ହୋଇଛନ୍ତି ବଲାଙ୍ଗୀର ସହରବାସୀ। ସେହିପରି ନୂଆପଡ଼ାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। କୋମନା ବ୍ଲକର ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ବି ଦେଖିବାକୁ ମିଳିଛି। କୁଆପଥର ମାଡ଼ରେ ପନିପରିବା ଚାଷ ଏବଂ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରେ କୋହଲା ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଲର୍ଟ ଦେଇଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। 11 ତାରିଖରୁ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ କୁଆପଥର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଚିତ୍ର। ଅନେକ ସ୍ଥାନରେ ନୂଆପଡ଼ାରେ କୁଆପଥର ମାଡ଼, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇଛି। ବର୍ତ୍ତମାନ ଏ କୁଆପଥର ମାଡ଼ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଅନେକ ସ୍ଥାନରେ ପାଗ ବଦଳିଛି। ତେବେ ବଲାଙ୍ଗୀରରୁ ସହଯୋଗୀ ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ାଇଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି ବଲାଙ୍ଗୀରରେ ବର୍ତ୍ତମାନ କେମିତି ରହିଛି ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ବର୍ତ୍ତମାନ ଯେହେତୁ କାଳବୈଶାଖୀ ବର୍ଷା ମଧ୍ୟ ହୋଇଯାଇଛି, ପାଣିପାଗର ମିଜାଜ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବଲାଙ୍ଗୀରର କଥା ଯଦି କହିବା ତାହେଲେ ତାପମାତ୍ରା ସାମାନ୍ୟ କମିଛି ଏବଂ ଗତକାଲି ଜୋରଦାର ବର୍ଷା ହେଇଥିଲା। ଆଜି ସକାଳୁ ସକାଳୁ ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଖରା ହେବାକୁ ଲାଗିଛି। ଏବଂ କିନ୍ତୁ ଏସବୁ ଭିତରେ ଯେଉଁ ବଲାଙ୍ଗୀରରେ ଦୀର୍ଘ 10 ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା, ତାପମାତ୍ରା ସାମାନ୍ୟ କମିଛି, ଲୋକେ ଟିକେ ଆଶ୍ୱସ୍ତି ହେଇଛନ୍ତି। 11ଟା ପରେ ସୁନସାନ ହେଇଯାଉଥିଲା ସହର, କିନ୍ତୁ ଏବେ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ବାହାରକୁ ଆସୁଛନ୍ତି କାମଧନ୍ଦା ପାଇଁ। ଯେଉଁ ଶ୍ରମିକମାନେ 11ଟା ପରେ କାମ ବନ୍ଦ କରୁଥିଲେ, ଶ୍ରମିକମାନେ କାମ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକେ ଯିବା ଆସିବା କରୁଛନ୍ତି। ପାଣିପାଗର ମିଜାଜ ବଦଳିଛି, ଟିକିଏ ଥଣ୍ଡା ହେଇଛି, କିନ୍ତୁ ଏଇଟା ଯାହା ଅନୁମାନ କରାଯାଉଛି ଦିନେ ଦୁଇ ଦିନ ପରେ ହୁଏତ ପୁଣି ପରିବର୍ତ୍ତନ ହେଇପାରେ, ଯେହେତୁ ବଲାଙ୍ଗୀରରେ ତାପମାତ୍ରା ରେକର୍ଡ କରିଥାଏ ଏବଂ ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଥିଲା। ଆଜି ଆମେ କିଛି ଜଳଛତ୍ରକୁ ବି ଦେଖୁଥିଲୁ, ସେଠାରେ ପାଣି ଦିଆଯାଉ ନାହିଁ, କାରଣ ଯେହେତୁ ପାଣିପାଗ ପାଗ ଟିକେ ଥଣ୍ଡା ହେଇଛି ଏବଂ ଲୋକେ ଅନ୍ୟ ଯଦି ଗୋଟିଏ କଥା କହିବା, 2 ଦିନ ଭିତରେ ଅନେକ ଲୋକ ଥଣ୍ଡାରେ ଆକ୍ରାନ୍ତ ହେଉଥିବାର ମଧ୍ୟ ଯାହା ସୂଚନା ଆସୁଛି ଏବଂ ହସ୍ପିଟାଲରେ ଭିଡ଼ ବଢ଼ୁଛି। ଲୋକେ ଯାଉଛନ୍ତି ହସ୍ପିଟାଲକୁ, ଥଣ୍ଡା କାଶ ଜ୍ୱରରେ ଆକ୍ରାନ୍ତ ହେଉଛି, ଯେହେତୁ ପାଣିପାଗ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା ଏବଂ ବର୍ଷା ଯୋଗୁଁ ତାପମାତ୍ରା କମିଯାଇଛି। ତ ଗୋଟିଏ ପ୍ରକାର ଆଶ୍ୱସ୍ତି ହେଇଛନ୍ତି ଲୋକେ। ଆଗକୁ ମଧ୍ୟ ଆଉ ଯେଉଁ ବଲାଙ୍ଗୀର ଜିଲ୍ଲାର ଅନ୍ୟ କିଛି ସହରରୁ ଯାହା ଖବର ଆସୁଛି କୁଆପଥର।
ନିହାତି ଘଟେଶ୍ୱର, ଆମେ କହିପାରିବା ଇଏ ପାଣିପାଗରେ ପରିବର୍ତ୍ତନ ହୋଇଛି। ଗତକାଲି ଯେଉଁଭଳି ଆପଣ ସୂଚନା ଦେଉଥିଲେ ବର୍ଷା ମଧ୍ୟ ହୋଇଛି, ଲୋକେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।